ଜିଲ୍ଲା ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଉଛି। ସେଥିର ଲାଗି ସବୁ ଅଫିସିଆଲ ସମସ୍ତଙ୍କୁ ମୁଇଁ ବହୁତ ବହୁତ ଅଭିନନ୍ଦନ ଜଣାମି, ଶୁଭେଚ୍ଛା ଜଣାମି। ଆଉ ଏ ତାର ମୂଳ ଉଦ୍ଦେଶ୍ୟଟା ହେଉଛି ଯେ ପାଣିର ସଂରକ୍ଷଣ, ତାର ସୁରକ୍ଷା କରିବା। ଏଥିରେ କି ସବୁ ଜାଗା, ରୁରାଲ କହୁନ୍ ଆଉ ଆମର ଟାଉନ୍ ଏରିଆ କହୁନ୍, ସବୁ ଜାଗାରେ ପାଣିକେ କେନ୍ତା ସଂରକ୍ଷଣ କରାଯିବ ତାର ପ୍ରୋଜେକ୍ଟ ମାନେ ସବୁ କରାଯାଇଛି। ଆଉ ସମସ୍ତେ ଜାଣିକି ଖୁସି ହେବେ ଯେ ବଲାଙ୍ଗୀର ଜିଲ୍ଲା ପାଣି ଜଳ ପୁରସ୍କାର ବି ଗ୍ରହଣ କରିଥିଲା ସର୍ବଭାରତୀୟ ସ୍ତରରେ, ଯେନ୍ଥିରେ କି ଲୋୟର ସୁକତେଲର ପ୍ରୋଜେକ୍ଟ ଥିଲା, ବିଭିନ୍ନ ରୁରାଲ ଏରିଆର ସବୁ ବନ୍ଧମାନଙ୍କର ପ୍ରୋଜେକ୍ଟ ଥିଲା। ତା ଛଡ଼ା ବଲାଙ୍ଗୀର ମ୍ୟୁନିସିପାଲିଟିର ଆମର ମହାରାଣୀ ସାଗର ଥିଲା, ଆଉ ଆମର SCPT ଯେନ୍ ଅଛି, ୱେଷ୍ଟ ୱାଟର ମ୍ୟାନେଜମେଣ୍ଟ କରାଯାଇକରି ସେଟା ଗାର୍ଡ଼େନିଂରେ ୟୁଜ୍ ହେଉଥିଲା। ତ ଏତ୍କି ବହୁତ ସୁନ୍ଦର ଯୋଜନା ମାନେ କରାଯାଇଛି, ଯେନ୍ଥିରେ କି ଆମର କୃଷକ ଭାଇମାନେ ସେଥିରେ ବେନିଫିଟ୍ ପାଇବେ ବୋଲିକରି ଗୋଟେ ଆଶା ଥିଲା। ଆଉ ଏବେ ନୂଆ ସରକାରଙ୍କ ସମୟରେ ବି ଗଠନ କରାଯାଇଛି, କିନ୍ତୁ କୃଷକ ଭାଇମାନେ ଟିକେ ଅସନ୍ତୁଷ୍ଟ ବି ଅଛନ୍, ତ ତାଙ୍କର ସୁବିଧା କରବାଟା ନିହାତି ଜରୁରୀ ଅଛି।
ଏହି ଉତ୍ସବରେ ଆମେ ସମସ୍ତ ଚାଷୀ ଏବଂ ପାଣି ପଞ୍ଚାୟତର ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ତାଙ୍କର କେସିୟର ସମସ୍ତଙ୍କୁ ଡାକିଛୁ ଏଠିକି। ତାଙ୍କର ଆମର ସୁଷମ ବଣ୍ଟନ ପାଇଁ ପାଣିର ଏବଂ ତାର ମ୍ୟାନେଜମେଣ୍ଟ ପାଇଁ ତାଙ୍କର ରୋଲ୍ କ'ଣ ରହିବ ଯେ ଏବଂ କେଉଁ ଟେକ୍ନିକ୍ ସେମାନେ ଜାଣିନାହାନ୍ତି, କେମିତି କେଉଁ ଟେକ୍ନିକ୍ରେ ସେମାନେ ୟୁଜ୍ କଲେ ପ୍ରପର୍ ମ୍ୟାନେଜମେଣ୍ଟ ହେଇପାରିବ ୱାଟରର, ତାରି ଉପରେ ଆମେ ତାଙ୍କୁ ଗୋଟେ ତାଙ୍କର ଯେଉଁ ଭାଗି ରହୁଛି ତାଙ୍କୁ ଆମେ ଏନକରେଜ୍ କରିବା ପାଇଁ ଆଜି ଓଡ଼ିଶା ସରକାରଙ୍କର ମହୋତ୍ସବ। ଏଇଟା ସବୁ ସ୍ତରରେ, ଡିଭିଜନ ସ୍ତରରେ ସରିଯାଇଛି 6 ତାରିଖରେ, ଆଜି ଜିଲ୍ଲା ସ୍ତରରେ ପାଳନ ହେଉଛି ଏବଂ ଆମର 20 ତାରିଖରେ ରାଜ୍ୟ ସ୍ତରରେ ପାଳନ ହେଇକି ସେଠି ଆମର ସଫଳ ଚାଷୀମାନଙ୍କୁ ପୁରସ୍କାର କରାଯିବ ତାଙ୍କୁ ଏନକରେଜ୍ କରିବା ପାଇଁ, ଏବଂ ଆମର ବେଷ୍ଟ ପାଣି ପଞ୍ଚାୟତ ଯେଉଁମାନେ ଠିକ୍ ମ୍ୟାନେଜ୍ କରୁଛନ୍ତି ତାଙ୍କୁ ବି ସେଠି ପୁରସ୍କୃତ କରାଯିବ। ଆମର ଏଇ ଡିଷ୍ଟ୍ରିକ୍ଟ ଲେଭେଲ୍ ପାଣି ପଞ୍ଚାୟତରେ ତାଙ୍କୁ ଆମେ ଯେଉଁ ନ୍ୟୁ ଟେକ୍ନିକ୍ ସବୁ ଚାଲିଛି, ଆଜି ଆଗରୁ ଥିଲା ଓପନ୍ କେନାଲ୍, ଏବେ ଯେଉଁ UGPL system ହେଲା, UGPLର ଭାଲ୍ଭର କଣ୍ଟ୍ରୋଲ୍ ଏବଂ ଠିକ୍ ତାଙ୍କର ଚାଷ ଯେଉଁ ଚାଷ କରୁଛନ୍ତି ତା ପାଇଁ ଯେତିକି ପାଣି ଦରକାର, କେଉଁ ଟାଇପ୍ର ସେମାନେ କଣ୍ଟ୍ରୋଲ୍ କରିବେ, ଯେ ମାଇକ୍ରୋ ଇରିଗେସନ୍କୁ କେମିତି କଣ୍ଟ୍ରୋଲ୍ କରିବେ ପଏଣ୍ଟରେ, ଫିଲ୍ଡ ପଏଣ୍ଟରେ ତାଙ୍କର ରୋଲ୍ କେମିତି ରହିବ, ସେମାନେ କେମିତି ପାଣି ନଷ୍ଟ ନ ହେବ, ଠିକ୍ ୟୁଟିଲାଇଜ୍ ହେଇପାରିବ, ସେଇ ବିଷୟରେ କିଛି ବି ତାଙ୍କୁ ବାର୍ତ୍ତା ଦେବା ପାଇଁ ଆଜି ଆମର ସବୁ ଅଲ୍ ଡିପାର୍ଟମେଣ୍ଟକୁ ବି ଡାକିଛୁ। ସେମାନେ ତାଙ୍କର କେଉଁ କେଉଁ ଡାଇଭର୍ସିଫିକେସନ୍ ଅଫ୍ ଏଇ ଯେଉଁ ଚାଷକୁ ସେମାନେ horticulture, agriculture and other department, ସେମାନେ ଯେଉଁ ଓପିକ୍ରାର ଇଏ ବି ଅଛନ୍ତି, କେବିକେର ସାଇଣ୍ଟିଷ୍ଟ ବି ଅଛନ୍ତି, ସେମାନେ କେଉଁ ଏଠି ଚାଷ କଲେ ତାଙ୍କର ସୋସିଓ ଇକୋନୋମିକ୍ କଣ୍ଡିସନ୍ ଆହୁରି ବଢ଼ିପାରିବ। ସମସ୍ତେ ସେ ଧାନ ଉପରେ ଡିପେଣ୍ଡ କରୁଛନ୍ତି। ଏଠି 33% ହେଉଛି ଆମର ତଳୁଆ ଜମି ଅଛି, ଯେଉଁଟାକି ହଁ ଏଇ ରବିରେ ଧାନ କରିବା ପାଇଁ ସେମାନେ ସେଇଟା ସୁଇଟେବୁଲ୍ ହେବ।